ସ୍ଲୋ କଲ, ସ୍ଲୋ କଲ, ସ୍ଲୋ କଲ।
ବାବୁ, କ'ଣ ଗାଡ଼ିରୁ ତେଲ ସରିଗଲା?
ଆଉ କ'ଣ ଗାଡ଼ି ଖରାପ ହେଇଛି?
ଆଉ କ'ଣ ହେଇଛି?
ହଁ, କାନ୍ଦିଲାଣି କ'ଣ? ଚାଲ ଚାଲ।
ବାବୁ, କ'ଣ ହେଇଛି? ଅସୁବିଧା କ'ଣ ହେଇଛି?
ଭାଇର ବୋଧେ କ'ଣ ଗୋଟେ ଅସୁବିଧା ହେଇଛି। ଆଉ ଭାଇ, କ'ଣ ଅସୁବିଧା ହେଇଛି? ଆରେ ଭାଇ, କାନ୍ଦୁଛ କାହିଁକି?
ଭାଇ, କ'ଣ ହେଇଛି? କ'ଣ ହେଇଛି କୁହ। କ'ଣ ହେଇଛି ପ୍ରୋବ୍ଲେମ୍? ତମ ଭାଇ ଭଳିଆ ଅଛୁ ନା ନାଇଁ? ଯାହା ପ୍ରୋବ୍ଲେମ୍ ହେଇଛି ସଲ୍ଭ କରିବା ଚେଷ୍ଟା କରିବା। କ'ଣ ହେଲା ବାପାଙ୍କର? କ'ଣ ହେଇଛି?
ଆରେ, ବାପାଙ୍କର କ'ଣ ହେଇଛି?
ମୋ ବାପା ଏମିତି ଗୋଟେ ଉଲା ପାଣ୍ଡିଆ ମାଇକିନାକୁ ମୋ ବେକରେ ଟାଙ୍ଗି ଦେଇ ନିଜେ ତ ଖସିଗଲେ, ତାରି ଦଶା ସବୁ ମୁଁ ଭୋଗୁଛି।
କ'ଣ କରିଛି କି?
ଏ ଶଳା ଉଲା ପାଣ୍ଡିଆ ମାଇକିନା, ତାକୁ କହିଲି ମୋ ଡ୍ୟୁଟି ଯିବାକୁ ଡେରି ହେଉଛି, ବୋତଲରେ ତେଲଟା ଥୁଆ ହେଇଛି, ଗାଡ଼ିରେ ପକେଇ ମୁଁ ଟିକେ ହଗିକି ଆସୁଛି। ସେ ହାରାମ ଯଦି ରିଫାଇନ୍ ତେଲ ବୋତଲ ନେଇ ଗାଡ଼ିରେ ପକେଇ ଦିଅନ୍ତେ କି? ମୁଁ ପୁଣି ଡ୍ୟୁଟି ଗଲାବେଳକୁ ମୋତେ କହୁଛି, ଏଠି ଶୁଣୁଛ, ଆଇଲା ବେଳକୁ ରିଫାଇନ୍ ତେଲ ବୋତଲଟା ଆଣିବ। ମୁଁ ତାକୁ ପଚାରିଲି, କାହିଁକି ଲୋ, କାଲି ବା ଆଣିଥିଲି। ସେ ମୋତେ କହୁଛି, ତମେ ବା କହିଲ ବୋଲି ଗାଡ଼ିରେ ପକେଇଦେଲି।
ଆରେ ହେ, ତୋ ସ୍ତ୍ରୀ କ'ଣ ଏତେ ବୋକି?
ବୁଝିଲୁ ଭାଇ, ମୁଁ ତାକୁ ଖାଲି କହିଲି, ଆଲୋ ବୋକି, ଗାଡ଼ିରେ କ'ଣ ରିଫାଇନ୍ ତେଲ ପକାନ୍ତି? ସେ ଏତିକି କଥା ଯାଇଛି ମହିଳା ଥାନାରେ ମୋ ନାଁରେ କେସ୍ କରିବ ବୋଲି। ପୁଣି ଗଲାବେଳକୁ ସାୟା ବ୍ଲାଉଜ ଫାଡ଼ି ଫୁଡ଼ାକି ଯାଇଛି, କହୁଛି ମନେ ରେପ୍ କେସ୍ କରିବ, ଫାଶୀ ଖୁଣ୍ଟରେ ଝୁଲେଇବ।
ଆରେ, ତାଙ୍କ ପରିବାର ଲୋକ, ତାଙ୍କ ବାପା ମା, ତାଙ୍କୁ କହିଲନି?
ତା ବାପା ମାକୁ ଜଣେଇଲି। ତା ବାପା ମା ମତେ କହୁଛନ୍ତି, ତମକୁ ଠିକ ହେଇଛି? ମୁଁ ତାଙ୍କ ଘର ଜୁଆଇଁ ନା ଦିଗୁଣିଆ କୁକୁର? ଏ ଭାଇ, ମତେ ଟିକେ ସାହାଯ୍ୟ କର।
ନିଶ୍ଚୟ ସାହାଯ୍ୟ କରିବା।
ଭାଇ, ଟିକେ ନେଇଯାଅ।
ଆସ।
ନାଇଁ, ମତେ ନୁହଁ।
ଆଉ?
ମୋ ସ୍ତ୍ରୀକୁ।
ଏ, କି କଥା ବାବା ଲାଗିଲା।
ଏ ଭାଇ, ଗୋଡ଼ ଧରୁଛି ଭାଇ, ନେଇଯାଅ। ଭାଇ, ତୁ ଟିକେ ନେଇଯା ଭାଇ, ଅଧଘଣ୍ଟା ପାଇଁ ନେଇଯା। ଏ ଭାଇ, ଘଣ୍ଟାଟା ପାଇଁ ତ ନେଇଯା।
ଚାଲ।